ଯୋଗ ମନସ୍କ ସାରା ବିଶ୍ୱ। ଆସନ୍ତାକାଲି ଅନ୍ତର୍ଜାତୀୟ ଯୋଗ ଦିବସ। ଯୋଗ ମୁଦ୍ରାରେ ରହିବ ସମଗ୍ର ପୃଥିବୀ। ଜୁନ୍ 21 ତାରିଖରେ ସାରା ବିଶ୍ୱରେ ପାଳିତ ହେଉଛି ଅନ୍ତର୍ଜାତୀୟ ଯୋଗ ଦିବସ। ଚଳିତ ବର୍ଷ ଯୋଗ ଦିବସର ଥିମ୍ ରହିଛି ଆତ୍ମଶାନ୍ତି ଏବଂ ବିଶ୍ୱ ସଦ୍ଭାବନା ପାଇଁ ଯୋଗ। ମାନସିକ ଚାପ ଏବଂ ଜୀବନଶୈଳୀ ଜନିତ ରୋଗରୁ ମୁକ୍ତି ପାଇଁ ଏକାଠି ଯୋଗାସନ କରୁଛନ୍ତି ଲକ୍ଷ ଲକ୍ଷ ଲୋକ। 2014 ସେପ୍ଟେମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଳିତ ଜାତିସଂଘ ସାଧାରଣ ସଭାରେ ଯୋଗ ଦିବସ ପାଳନ ପାଇଁ ପ୍ରସ୍ତାବ ଦେଇଥିଲେ। ଡିସେମ୍ବର 11ରେ ଜାତିସଂଘର 192ଟି ସଦସ୍ୟ ଦେଶ ଏହି ପ୍ରସ୍ତାବକୁ ସର୍ବସମ୍ମତିକ୍ରମେ ଗ୍ରହଣ କରିଥିଲେ। 2015 ଜୁନ୍ 21ରେ ପ୍ରଥମ ଯୋଗ ଦିବସ ପାଳିତ ହୋଇଥିଲା। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ 84ଟି ଦେଶର ପ୍ରାୟ 35,000ରୁ ଅଧିକ ଲୋକ ଏକାଠି ଯୋଗ କରି ବିଶ୍ୱ ରେକର୍ଡ କରିଥିଲେ। ତେବେ ଜୁନ୍ 21କୁ କାହିଁକି ଯୋଗ ଦିବସ ଭାବେ ପାଳନ କରାଯାଉଛି, ତାର ତାତ୍ପର୍ଯ୍ୟ ରହିଛି। ଏହି ଦିନଟି ଉତ୍ତର ଗୋଲାର୍ଦ୍ଧର ସବୁଠାରୁ ଦୀର୍ଘତମ ଦିନ, ଯାହା ପ୍ରକୃତିର ସନ୍ତୁଳନ ଓ ପରିବର୍ତ୍ତନକୁ ଦର୍ଶାଇଥାଏ। ଯୋଗ ହେଉଛି ଭାରତର 5000 ବର୍ଷର ପରମ୍ପରା। ଋଗ୍ବେଦରୁ ଆରମ୍ଭ ହୋଇ ମହର୍ଷି ପତଞ୍ଜଳିଙ୍କ ଯୋଗସୂତ୍ର ଦ୍ୱାରା ଶୃଙ୍ଖଳିତ ହୋଇଥିବା ଯୋଗ କେବଳ ଶାରୀରିକ ବ୍ୟାୟାମ ନୁହେଁ, ଏହା ଆସନ, ପ୍ରାଣାୟାମ ଏବଂ ଧ୍ୟାନର ଏକ ସମାହାର। ନିୟମିତ ଯୋଗ ଦ୍ୱାରା ଶରୀର ନମନୀୟ ହେବା ସହ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ, ମାନସିକ ଅବସାଦ ଦୂର ହୁଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଯୋଗକୁ ସୁସ୍ଥ ରହିବାର ଏକ ସହଯୋଗୀ ମାଧ୍ୟମ ଭାବେ ସ୍ୱୀକୃତି ଦେଇଛି।
रोगियों के लिए योग चिकित्सा पद्धति है, योगियों के लिए साधना पद्धति है, सबके लिए योग एक जीवन पद्धति है। योग में जीवन हो सबका, योग में परिवार, योग में समाज, योग में राष्ट्र, योग में विश्व हो, सब योग युक्त हो, रोग मुक्त हो, दोष मुक्त हो, दुख मुक्त हो। 2047 से पहले ही भारत विकसित बन जाए, विश्व गुरु जगत गुरु बन जाए, इसलिए मैं सबसे आह्वान करूंगा, सब योग करें।
कुछ किसी भी कंडीशन में रहें, कैसे भी रहें, अगर हम योगा प्रैक्टिस करते हैं तो उसका हमारे जीवन पे पूरा प्रभाव मिलेगा और उसके लिए हमको थोड़ा सा पारिवारिक, सामाजिक, सोशल दायित्वों को निर्वाह करते हुए अगर हम योगा करते हैं और अपने साथ कम से कम 2 से 3 लोगों को जोड़ते हैं तो उसका इम्पैक्ट पूरे संसार को मिलेगा।
ପ୍ରତିବର୍ଷ ପ୍ରଧାନମନ୍ତ୍ରୀ ମୋଦି ଭିନ୍ନ ଭିନ୍ନ ସ୍ଥାନରେ ଯୋଗ ଦିବସର ନେତୃତ୍ୱ ନେଇଥାନ୍ତି। ଚଳିତ ବର୍ଷ ଦେଶର ଏକ ପ୍ରମୁଖ ସହରରେ ଗଣଯୋଗ ଶିବିରର ନେତୃତ୍ୱ ନେଉଛନ୍ତି। କୋଲକାତାର ରେଡ୍ ରୋଡ୍ରେ ଦ୍ୱାଦଶ ଅନ୍ତର୍ଜାତୀୟ ଯୋଗ ଦିବସରେ ଯୋଗ କରିବେ ପ୍ରଧାନମନ୍ତ୍ରୀ। ପ୍ରାୟ 35,000 ଲୋକ ପ୍ରଧାନମନ୍ତ୍ରୀଙ୍କ ସହ ଯୋଗ କରିବେ। ଚଳିତ ବର୍ଷ ଆୟୁଷ ମନ୍ତ୍ରଣାଳୟ ପକ୍ଷରୁ ସ୍କୁଲ ଏବଂ କାର୍ଯ୍ୟାଳୟଗୁଡ଼ିକରେ ଯୋଗ ଶିବିରର ବିଶେଷ ଆୟୋଜନ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଭାଷାରେ ଯୋଗ କେବଳ ଏକ ବ୍ୟାୟାମ ନୁହେଁ, ଏହା ଜୀବନ ଜୀଇବାର ଏକ ଶୈଳୀ। ଆସନ୍ତୁ ନିଜ ପାଇଁ ଏବଂ ସମାଜ ପାଇଁ ଯୋଗ ସଂକଳ୍ପ ନେଇ ନିଜକୁ ସୁସ୍ଥ ରଖିବା।
योगा तो देश में 200 से, दुनिया में 200 से ज़्यादा देशों में हो रहा है, सारा देश में हो रहा है। बंगाल में सरकार इसको स्वीकृति नहीं दी थी तो लोगों ने सरकार को हटा दिया और आप खुशी से योगा का अभ्यास कर रहे हैं। माननीय प्रधानमंत्री जी खुद योगा दिवस के लिए बंगाल आ रहे हैं नेतृत्व करने के लिए और आज पश्चिम बंग दिवस के रूप में मनाया जाएगा। 20 जून माननीय प्रधानमंत्री उपस्थित हैं।
ନ୍ୟୁୟର୍କ ସ୍ଥିତ ମିଳିତ ଜାତିସଂଘର ମୁଖ୍ୟାଳୟ ସମେତ ଆମେରିକା, ବ୍ରିଟେନ, ଅଷ୍ଟ୍ରେଲିଆ ଓ ଜାପାନ ଭଳି ଦେଶରେ ମଧ୍ୟ ବଡ଼ ଧରଣର ଯୋଗ ଶିବିର କରାଯାଉଛି। ଯୋଗ ଏକ ସାଂସ୍କୃତିକ କୂଟନୀତି ପାଲଟିଛି। ବିଶ୍ୱରେ ଭାରତର ପରିଚୟ ପାଲଟିଛି ଯୋଗ। ଜାତି, ଧର୍ମ ଓ ସୀମାର ପ୍ରାଚୀର ଡେଇଁ ବିଶ୍ୱର 190ରୁ ଅଧିକ ଦେଶକୁ ଏକ ସୂତ୍ରରେ ବାନ୍ଧି ପାରିଛି ଯୋଗ। Bureau report, Kalinga TV.